ମୌଳିକ ସୁବିଧାରୁ ବଞ୍ଚିତ ପାଲଲହଡ଼ା ବ୍ଲକର ଦୁର୍ଗମ ଅଞ୍ଚଳ ବରଡିହ ପଞ୍ଚାୟତର ସଲେଇ ଗାଁର ଲୋକେ। ଆଦିବାସୀ ଭୂୟାଁ ସମ୍ପ୍ରଦାୟର ଲୋକଙ୍କର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ବିକାଶର ବାସ୍ତବତା କିନ୍ତୁ ସମ୍ପୂର୍ଣ୍ଣ ଅଲଗା। ରାସ୍ତା, ବିଦ୍ୟୁତ, ପାଣି ସମସ୍ୟାକୁ ନେଇ କାଳ କାଟୁଛନ୍ତି ଗ୍ରାମବାସୀ। ଦେଖନ୍ତୁ ରିପୋର୍ଟ।
ମୌଳିକ ସୁବିଧାରୁ ବଞ୍ଚିତ ଅନୁଗୁଳ ପାଲଲହଡ଼ା ବ୍ଲକ ସଲେଇ ଗାଁର ବାସିନ୍ଦା। ସ୍ୱାଧୀନତାର 7 ଦଶକ ପରେ ବି ଗାଁକୁ ରାସ୍ତା ନାହିଁ କି ବିଜୁଳି ନାହିଁ। ପାନୀୟ ଜଳ ସମସ୍ୟା କଥା ନ କହିବା ଭଲ। ପଞ୍ଚାୟତ ନିର୍ବାଚନ ପାଇଁ ନେତାମାନେ ଏବେ ଭୋଟରଙ୍କ ଦ୍ୱାରସ୍ଥ ହୋଇଥିବାରୁ ଦଉଡ଼ିରେ ତାର ଟାଣି ଟିଣ ଟ୍ରାନ୍ସଫର୍ମର ଲଗାଇ ନେତାଙ୍କୁ କଟାକ୍ଷ କରିଛନ୍ତି ଭୋଟର। ତେଣୁ ସମସ୍ୟାର ସମାଧାନ ନହେଲେ ଚଳିତ ପଞ୍ଚାୟତ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଗାଁରେ ପାଖାପାଖି 600 ଜନସାଧାରଣ ବସବାସ କରନ୍ତି। ପାନୀୟ ଜଳ, ରାସ୍ତା ସମସ୍ୟା ଓ ବିଦ୍ୟୁତ୍ ପାଇଁ ବାରମ୍ବାର ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଗାଁ ଲୋକଙ୍କୁ ଖାଲି ମିଳିଛି ପ୍ରତିଶ୍ରୁତି, ହେଲେ ଫଳ ଶୂନ।
ପ୍ରଥମେ ହେଲା ଆମର ରାସ୍ତାଘାଟ, ତାପରେ ପିଇବା ପାଣି ବି ସୁବିଧା ନାହିଁ, ଗାଧୋଇବା ପାଣି ବି ସୁବିଧା ନାହିଁ। ତାପରେ ହେଉଛି ଆଲୁଅ। ଆଲୁଅ ବି ଆମର କେଉଁଦିନ କିରୋସିନି ପାଉଛୁ, କେଉଁଦିନ ଯେ ନାହିଁ। ତ ପଞ୍ଚାୟତରେ ଗଲାବେଳେ 60-70 ଟଙ୍କା ଲିଟର, ତ ଆଣିକି କାଠି ଜଳେଇମୁ? ଆମେ ତ ଭୋଟ ଦେଉଛୁ, ଆମେ କିଛି ଆମର ଉନ୍ନତି ଆଗଉ ନାହିଁ। ତେଣୁକରି ଆମେ ସେଇଭଳିଆ ଲେଖିଛୁ। ଆମେ କାହାକି ଭୋଟ ଦେବା ଦରକାର ନାହିଁ କି ଭୋଟ ବି ଦେବୁ ନାହିଁ।
ସରକାରଙ୍କୁ ଗୋଟେ ତୋଫା ଦେବା ପାଇଁ ଚାହୁଁଛୁ ଯେ ଭୋଟ ବର୍ଜନ ଯାହା ହେବା କଥା ହଉ, ଭୋଟ ବର୍ଜନ କରିବା ଏବଂ ଯେପର୍ଯ୍ୟନ୍ତ ମୌଳିକ ସୁବିଧା ନ ପହଞ୍ଚି ସେ ପର୍ଯ୍ୟନ୍ତ ଭୋଟ ସେମିତି ସ୍ଥଗିତ ରହିବ ବୋଲି ଆମେ ଡିସିସନ୍ ନେଇଛୁ।
ଗାଁଠାରୁ 1 କିଲୋମିଟର ଦୂରରେ ଥିବା ଝରଣାରୁ ଗୋଳିଆ ପାଣିକୁ ପାନୀୟ ଜଳ ଭାବେ ବ୍ୟବହାର କରନ୍ତି ଲୋକେ। ବିଜୁଳି ସୁବିଧା ନଥିବାରୁ ଛାତ୍ରଛାତ୍ରୀମାନେ ଡିବିରି ଆଲୁଅରେ ପାଠ ପଢୁଛନ୍ତି। ସେହିଭଳି ଅନଲାଇନ୍ ଶିକ୍ଷା ବ୍ୟବସ୍ଥା କଥା ନ କହିବା ଭଲ। ନେଟୱାର୍କ ପାଇଁ ପାହାଡ଼ ଓ ଜଙ୍ଗଲକୁ ଯାଇ ପାଠ ପଢ଼ନ୍ତି ଛାତ୍ରଛାତ୍ରୀ। ସେହିପରି ଭଲ ରାସ୍ତାଟିଏ ନଥିବାରୁ ପାହାଡ଼ ଜଙ୍ଗଲ ରାସ୍ତାରେ ଲୋକେ ଯାତାୟାତ କରନ୍ତି।
ଆମ ଗାଁରେ ବିଜୁଳି ଅସୁବିଧା, ଏଇ ଲାଇନ୍ ଅସୁବିଧା, ନେଟୱାର୍କ ଅସୁବିଧା, ଆମ ରାସ୍ତା ଅସୁବିଧା। ଆମେ ପାଠ ପଢ଼ି ପାରୁନୁ। ଆମର ଡିବିରି ଜଳିକି ସନ୍ଧ୍ୟାବେଳେ ପାଠ ପଢ଼ୁଛୁ। 10 କିଲୋମିଟର, 15 କିଲୋମିଟର ଯାଉଛୁ ଜଙ୍ଗଲକୁ ଅନଲାଇନ୍ରେ ପାଠ ପଢ଼ିବା ପାଇଁ। ଜଙ୍ଗଲରେ ଯାଇକି ପାଠ ପଢ଼ିକି ସନ୍ଧ୍ୟାବେଳକୁ ଫେରି ଆସୁଛୁ ଆଉ।
ଏବେ ନିର୍ବାଚନ ଆସିଛି, ନେତାମାନେ ଗାଁ ମୁହାଁ ହେଉଛନ୍ତି। ଗାଁରେ ପାଖାପାଖି 290 ଜଣ ଭୋଟର ରହିଛନ୍ତି। ତେଣୁ ମୌଳିକ ସୁବିଧା ଯୋଗାଇ ନଦେଲେ ଭୋଟ ବର୍ଜନ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପାଲଲହଡ଼ାରୁ ରଘୁନନ୍ଦନ ଆଚାର୍ଯ୍ୟଙ୍କ ରିପୋର୍ଟ, କନକ ନ୍ୟୁଜ୍।